ବାଣପୁରରେ ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କର ସପ୍ତଦଶ ଶ୍ରାଦ୍ଧ ଉତ୍ସବ ସମାରୋହ। ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କର ସପ୍ତଦଶ ଶ୍ରାଦ୍ଧ ଉତ୍ସବ ସମାରୋହ ପାଳନ ହୋଇଯାଇଛି। ଉକ୍ତ ଶ୍ରାଦ୍ଧ ଉତ୍ସବ ସଭାରେ ବାଣପୁର ଅଞ୍ଚଳର ସୁସାହିତ୍ୟିକ, କବି, ରାଜନେତା ଓ ସମାଜସେବୀ, ସାମ୍ବାଦିକ, ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ଓ ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କର ପୁଅ ଝିଅମାନଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି।
ଏ ମହାବିଦ୍ୟାଳୟ ସେ ପ୍ରତିଷ୍ଠାତା ସମ୍ପାଦକ। ବହୁ ଘାତ ପ୍ରତିଘାତ ଭିତରେ ବାଣପୁରରେ କେବଳ ମହିଳା ଶିକ୍ଷାର ବିକାଶ ପାଇଁ ସେ ଅନୁଷ୍ଠାନର ପରିକଳ୍ପନା କରିଥିଲେ। 1992 ମସିହାରେ ଏ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା ଏବଂ ସେଇଦିନଠାରୁ ସରକାରୀ ଅନୁଦାନ ପାଇବା ପର୍ଯ୍ୟନ୍ତ ମୁଁ ଏଇ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛି। ଏ ଅନୁଷ୍ଠାନ ମହିଳା ବାଣପୁର ଅଞ୍ଚଳରେ ମହିଳା ଶିକ୍ଷାର ବିକାଶ ପାଇଁ ପ୍ରତିଷ୍ଠିତ ହୋଇଥିଲା। କିନ୍ତୁ ଆଜି ଏଇ ଗୋଟିଏ ସମାବେଶ ସଂକଳ୍ପ ସମାବେଶ ଭଳି ଲାଗିଲା, କାରଣ ବହୁ ବ୍ୟକ୍ତି ଆଉ କିଛି କରାଯାଇପାରି ନାହିଁ, ଅନୁଷ୍ଠାନ ସେତିକିରେ ସୀମିତ ରହିଯାଇଛି ବୋଲି କ୍ଷୋଭ ପ୍ରକାଶ କରିବା ସହିତ ଆଗାମୀ ଦିନରେ ବାଣପୁର ଅଞ୍ଚଳରେ ଅନ୍ୟ କିଛି ଶିକ୍ଷାନୁଷ୍ଠାନ ବିକାଶ କରିବା ପାଇଁ ସଂକଳ୍ପ ଗ୍ରହଣ କରିଥିଲେ। ତାହା ହିଁ ଲକ୍ଷ୍ମୀଧର ଭୋଳଙ୍କର ଶ୍ରାଦ୍ଧୋତ୍ସବରେ ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ମୁଁ କହିବି।
ଆଜି ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କର 17ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ରୁରାଲ ଓମେନ୍ସ କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ସଭା କାର୍ଯ୍ୟକୁ ସଫଳ କରିବା ପାଇଁ ଆମ ସହିତ ଉପସ୍ଥିତ ଥିଲେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ଡକ୍ଟର ସୁରେନ୍ଦ୍ରନାଥ ପାତ୍ର, ଯିଏକି ଏହି କଲେଜର ବର୍ତ୍ତମାନ ସଭାପତି ଅଛନ୍ତି। ତା ସଙ୍ଗେ ସଙ୍ଗେ ମୁଖ୍ୟ ବକ୍ତା ହିସାବରେ ପ୍ରାକ୍ତନ ଶିକ୍ଷକ ଅଧ୍ୟାପକ ବାଳମୁଣ୍ଡ ସାର୍, ସଂଗ୍ରାମ କେଶରୀ ସାର୍ ଏବଂ ବାଳମୁଣ୍ଡ ସାର୍ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ବହୁତ ମାନ୍ୟ ବ୍ୟକ୍ତି ଥିଲେ ଏବଂ ଲକ୍ଷ୍ମୀଧର ଭୋଳଙ୍କର ପରିବାର ବର୍ଗ ଥିଲେ। ଆଜି ଏହି ସଭା କାର୍ଯ୍ୟରେ ବାଣପୁରର କିପରି ଉନ୍ନତିମୂଳକ କାର୍ଯ୍ୟରେ ଲକ୍ଷ୍ମୀଧର ଭୋଳଙ୍କର ସେବା ଥିଲା, ସେହି ବିଷୟରେ ଚର୍ଚ୍ଚା ହୋଇଥିଲା। ସମସ୍ତେ ତାଙ୍କର ଯେଉଁ ଜନ୍ମଦିନଠାରୁ ଆରମ୍ଭ କରି ସେବାର ଶେଷ ଯାଏ ଯାହା ଯାହା କାର୍ଯ୍ୟ କରିଥିଲେ, ପିଲାଙ୍କ ସାମ୍ନାରେ ଏସବୁ ବକ୍ତବ୍ୟ ରଖିଲେ। ପିଲାଙ୍କୁ ଏଠୁ ଶିଖିବାକୁ ମିଳିଲା କି ଆମେ ଯେହେତୁ ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କର ପ୍ରତିଷ୍ଠାରେ ହେଇଥିବା ଏହି କଲେଜରେ ପାଠ ପଢ଼ୁଛୁ, ସେମାନେ ଆଜି ସଂକଳ୍ପ ନେଲେ କି ସ୍ୱର୍ଗତ ଲକ୍ଷ୍ମୀଧର ଭୋଳ ଯେପରି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ କାର୍ଯ୍ୟ କରିଛନ୍ତି, ବାଣପୁର ବ୍ଲକ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ବାଣପୁରରେ ଶିକ୍ଷା, ଝିଅମାନଙ୍କର ଶିକ୍ଷା ପାଇଁ ଯେଉଁ ଗ୍ରାମୀଣ ବିଦ୍ୟାଳୟ କରିଛନ୍ତି, ସେହି ପ୍ରେରଣା ନେଇ ସେମାନେ ମଧ୍ୟ ପ୍ରେରିତ ହୋଇଛନ୍ତି। ଆଶା କରୁଛି ସେମାନଙ୍କର ସହଯୋଗ ହେଲେ ବାଣପୁରରେ ଶିକ୍ଷାର ଆହୁରି ପ୍ରଭାବ ପଡ଼ିବ ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଆହୁରି ଉନ୍ନତି କରିବ।
ଏ ଅନୁଷ୍ଠାନକୁ ମୁଁ ଗଢ଼ିବାରେ 20 ବର୍ଷ କାଳ ମୁଁ ଏ ଅନୁଷ୍ଠାନର ସଭାପତି ଥିଲି ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛି ଓ ବାଣପୁରରେ ମଧ୍ୟ ଅନେକ ଅନୁଷ୍ଠାନ ସହଯୋଗ କରୁଛି ଓ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ମଧ୍ୟ 6 ବର୍ଷ କାଳ ଚେୟାରମ୍ୟାନ୍ ଥିଲି ଏବଂ ଭଗବତୀ ମନ୍ଦିର ଏବଂ ରଘୁନାଥ ମନ୍ଦିର ସବୁ ମନ୍ଦିର ଉନ୍ନତି ନିମନ୍ତେ ମୋର ବି ସହଯୋଗ କରୁଛି ଏବଂ ବହୁତ ଅନୁଷ୍ଠାନ ସହିତ ସମ୍ପର୍କ ରଖି ମୋର ସମୟ ଅତିବାହିତ କରୁଛି। ଲକ୍ଷ୍ମୀଧର ଭୋଳ ମୋର ଅତି ସମ୍ପର୍କ ଥିଲା, କାରଣ ସେ ମୋର କ୍ଲାସମେଟ୍ ଥିଲେ। ଆମେ ଦୁହେଁ କଲେଜରେ ପଢ଼ିଲା ବେଳକୁ ସେ ଖୋର୍ଦ୍ଧା କଲେଜରେ ପଢ଼ିଲେ, ମୁଁ ଗଲି ପୁରୀ କଲେଜରେ ପଢ଼ିଲି। 4 ବର୍ଷ କଳା ପଢ଼ିବା ପରେ ସେ ଆସିକି ଏଇ 17 ବର୍ଷ କାଳ ଶିକ୍ଷାନୁଷ୍ଠାନ ଗୋଦାବରୀଶ ବିଦ୍ୟାପୀଠରେ 14 ବର୍ଷ କାଳ ଶିକ୍ଷକତା କରିଥିଲେ। ମୁଁ କିନ୍ତୁ ଆସିଲି ସେଠି ମେଡ଼ିକାଲ ପଢ଼ିବାକୁ ଗଲି ବ୍ରହ୍ମପୁର। ବ୍ରହ୍ମପୁରରେ ଡାକ୍ତରୀ ପାଠ ପଢ଼ିବା ପରେ ମୁଁ ଆସିଲି। ମୋ ବାପା ମୋତେ ଆଉ ଚାକିରିକି ଛାଡ଼ିଲେନି, ମୋତେ ବିଭିନ୍ନ ଅନୁଷ୍ଠାନ ଚାକିରି ମିଳିଥିଲା। ମୁଁ ତେଣୁ ବାଣପୁରରେ ରହିକି ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଏବଂ ସମାଜସେବା ଅନୁଷ୍ଠାନ ସବୁ ଅନୁଷ୍ଠାନରେ ସହଯୋଗ କରି ମୋର ସମୟ ଅତିବାହିତ।
ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ କ୍ୟାଣ୍ଟିନ୍ ଉଦ୍ଘାଟନ କରିଥିଲେ। ପରେ ପରେ ବିଦ୍ୟାଳୟର ନିର୍ମାତା ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କ ପ୍ରତିଛବିରେ ପୁଷ୍ପମାଳ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଥିରେ ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସ୍ଥାପନ ହୋଇଥିବା ଏହି ବିଦ୍ୟାଳୟର ନିର୍ମାତା ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କର ଅବଦାନ ଓ ସଫଳତାର ବିଷୟରେ ସ୍ମୃତିଚାରଣ କରାଯାଇଥିଲା।
କେଉଁଭଳି ଭାବରେ ବାଣପୁରର ଏକମାତ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଟି ସଫଳତାର ସହିତ ଉନ୍ନତି ଦିଗରେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଛାତ୍ରୀମାନେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ସେ ଦିଗରେ ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କର ସୁପୁତ୍ର ଆଡଭୋକେଟ୍ ଜଗନ୍ନାଥ ଭୋଳ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.